ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି କୋରାପୁଟ ସବ୍ ଡିଭିଜନର ଆମର ବ୍ରହ୍ମକୁମାରୀ ଅନୁଷ୍ଠାନରେ ରକ୍ଷାବନ୍ଧନର ଗୋଟେ ଶୁଭ କାର୍ଯ୍ୟ ଆୟୋଜନ କରାଯାଇଥିଲା। ସେଥିରେ ମୁଁ ଅତିଥି ଭାବେ ଆସିଥିଲି ଏବଂ ଅନ୍ୟମାନେ ମଧ୍ୟ ଆସିଥିଲେ। ବହୁତ ଭଲ ମେସେଜ୍ ଥିଲା ଏବଂ ମୁଁ ବି କୋରାପୁଟବାସୀଙ୍କୁ ଏତିକି ମେସେଜ୍ ଦେବା ପାଇଁ ଚାହିଁବି, ରକ୍ଷାବନ୍ଧନ ଉପଲକ୍ଷେ କୋରାପୁଟବାସୀଙ୍କର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି। ଏହି ପବିତ୍ର ରକ୍ଷାବନ୍ଧନ ଯେଉଁ ଗୋଟିଏ ସୂତାଟା ଆମେ ଗୋଟେ ଭାଇ ହାତରେ ବାନ୍ଧି ଦେଉଛେ, ସେଇ ସୂତାର ମୂଲ୍ୟ ହେଉଛି ଗୋଟେ ପବିତ୍ର ବନ୍ଧନକୁ ବାନ୍ଧିକି ରଖିବା ପାଇଁ। ଏବଂ ଏଇଠି ଆଜି ବ୍ରହ୍ମକୁମାରୀ ଅନୁଷ୍ଠାନରେ ଗୋଟେ ଆଧ୍ୟାତ୍ମିକ ୱେରେ କେମିତି ଆମେ ନିଜକୁ ପରିବର୍ତ୍ତନ କରିପାରିବା ଏବଂ ନାରୀକୁ କେମିତି ସୁରକ୍ଷା ଦେବା ଏବଂ ପୁରୁଷ ମଧ୍ୟ କେମିତି ସୁରକ୍ଷା ରହିବେ, ସେଥିପ୍ରତି ମେସେଜ୍ ଥିଲା ଏବଂ ବହୁତ ଭଲ ବାର୍ତ୍ତାଟେ ଦେଇଥିଲେ ଏଇଠି ଆମର ସାମ୍ବାଦିକା ସ୍ୱର୍ଣ୍ଣ ଦିଦି। ଏବଂ ଏହି ଅନୁଷ୍ଠାନର ସମସ୍ତ ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏହି ଶୁଭ କାର୍ଯ୍ୟରେ ଅତିଥି ଭାବରେ ଡାକିଥିଲେ ଏବଂ ନିଜକୁ କିଛି ଶିଖିବାର ସୁଯୋଗ ସେମାନେ ମୋତେ ଦେଇଥିଲେ। ନିହାତି ଭାବରେ ଦେଖନ୍ତୁ, କେବଳ ଆମ ଭାରତରେ କି ଆମ ଓଡ଼ିଶାରେ ନୁହେଁ, ପୃଥିବୀରେ ନାରୀ ଅସୁରକ୍ଷିତ। ଆଜି ପ୍ରତ୍ୟେକ ଦିନ ନାରୀ ବଳାତ୍କାର ହେଇଥାଏ ବୋଲି ଖବରକାଗଜରେ ଆସିଥାଏ, ନ୍ୟୁଜ୍ରେ ଆସିଥାଏ, ସୋସିଆଲ ମିଡ଼ିଆରେ ଆସିଥାଏ। ୱାର୍ଲଡ଼ରେ ହିଁ ନାରୀ ଅସୁରକ୍ଷିତ। ଯେହେତୁ ଆମେ ଯେତିକି ମଡ଼ର୍ଣ୍ଣ ହେଉଛେ, ଯେତିକି ଶିକ୍ଷିତ ହେଉଛେ, ଆଜିକାଲିର ଯୁବପିଢ଼ି ସେତିକି ମତିଭ୍ରମ ହେଉଛନ୍ତି ଏବଂ ନିଜକୁ ଆମର ଧୂମ୍ରପାନ, ମଦ୍ୟପାନ ଏଇଥିରେ ବୁଡ଼େଇକି ରଖୁଛନ୍ତି ଏବଂ ପବିତ୍ର ବନ୍ଧନଟାକୁ, ପବିତ୍ର ରିସ୍ତାଟାକୁ ସେମାନେ ବୁଝିପାରୁନାହାନ୍ତି ଏବଂ ନିଜେ ଅକାଳରେ ହରେଇ ବସୁଛନ୍ତି। ଯେଉଁଠି ନାରୀ ଜଣକୁ ଦେଖିଲେ, ସେଇଠି ନାରୀକୁ ସେମାନେ ଭକ୍ଷଣ କରୁଛନ୍ତି। ନାରୀ ହେଉଛି ଗୋଟେ ମା, ନାରୀ ହେଉଛି ଗୋଟେ ଭଉଣୀ, ନାରୀ ହେଉଛି ଗୋଟିଏ ସ୍ତ୍ରୀ। ସେଇ ଚିନ୍ତାଧାରା ଯଦି ସମସ୍ତେ ରଖିକି ନିଜକୁ ପରିବର୍ତ୍ତନ କରିବେ, ନାରୀ ନିହାତି ସୁରକ୍ଷିତ ରହିବ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ସ୍ୱର୍ଣ୍ଣ ଭଉଣୀ। ମୁଁ ଦୀର୍ଘ 30 ବର୍ଷ ହେଲାଣି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ। ପ୍ରତ୍ୟେକ ଦିନ ମୁଁ ଏଇ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରେ, ଅନେକ ଆତ୍ମାମାନଙ୍କୁ ମଧ୍ୟ କଲ୍ୟାଣ କରାଏ। ଆଉ ଏଇ ପାବନ ରାକ୍ଷୀ ଆମ ସମସ୍ତଙ୍କୁ ବହୁତ ପବିତ୍ର ଭାବନା ଆଣିଦିଏ। କେବଳ ଇଏ ଗୋଟିଏ ଦିନର ପବିତ୍ର ଭାବନା ନୁହେଁ, 365 ଦିନ ଧରି ଆମେ ଯଦି ଏହି ଭାବନାକୁ, ଏହି ସ୍ଥିତିକୁ ଆମେ ଯଦି ମନେ ପକାଇବା, ତାହେଲେ ଏ ଭାଇ ଭଉଣୀର ଅମର ସ୍ନେହ ପ୍ରେମ ପବିତ୍ର ହିଁ ରହିପାରିବ। କେବଳ ଗୋଟିଏ ସ୍ଥୂଳ ଧନକୁ ନେଇ ନୁହେଁ କି ଏଇ କେବଳ ଗୋଟେ ରାକ୍ଷୀର ଧାଗାକୁ ନେଇ ନୁହେଁ, କିନ୍ତୁ ମନର ଭାବନା ଓ ଭାବ ଉପରେ ଡିପେଣ୍ଡ କରୁଛି। ସବୁବେଳେ ଆମେ ଯଦି ଗୋଟିଏ ଯେକୌଣସି ନାରୀ ସମାଜ ହେଉ, ଯେକୌଣସି ଭାଇ ବି ହେଉ, ଆମେ ପ୍ରତ୍ୟେକ ଆତ୍ମା ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ ଅଟୁ। ଏହି ଆତ୍ମାର ରକ୍ଷା କରିବା ପାଇଁ ସ୍ୱୟଂ ପରମାତ୍ମା ହିଁ ଆସିଛନ୍ତି। ଏ ଯେତେବେଳେ ଆତ୍ମା ରକ୍ଷା ହେଇଯିବ, ସେତେବେଳେ ଶରୀର ରକ୍ଷା ହେଇଯିବ। ଆମେ ଆଜି ଶରୀରକୁ ରକ୍ଷା କରିବା ପାଇଁ ବହୁତ ଆମେ ପ୍ରୋଟେକ୍ସନ୍ ଦେଉଛୁ, କିନ୍ତୁ ଶରୀର ରକ୍ଷା ହେଇପାରୁଛି, କିନ୍ତୁ ଆତ୍ମାର ରକ୍ଷା ହେଇପାରୁନି। ଯେତେ ଆତ୍ମା ବିକାର ମୁକ୍ତ ହେଇଯିବ, ବିକାର ବନ୍ଧନରୁ ମୁକ୍ତ ହେଇଯିବ, ସେତେବେଳେ ଶରୀର ଅଟୋମେଟିକ୍ ମୁକ୍ତ ବା ନିର୍ବନ୍ଧନ ବନିଯିବ। ଏହି ରାକ୍ଷୀର ମେସେଜ ଅଟେ। ରାକ୍ଷୀର ତିଲକ ଦେବା ହେଉଛି ଆତ୍ମିକ ସ୍ମୃତିର ତିଲକ, ଭାଇଚାରାର ତିଲକ। ମିଠା ଖୁଆଇବା ଅର୍ଥାତ ମଧୁରତା ସମ୍ବନ୍ଧ ରଖିବା, ଆଉ ରାକ୍ଷୀର ଧାଗା ବାନ୍ଧିବା ଅର୍ଥାତ ମର୍ଯ୍ୟାଦା ପୁରୁଷୋତ୍ତମ ବନିବା, ମର୍ଯ୍ୟାଦା ବନ୍ଧନରେ ବାନ୍ଧି ହେବା। ଆଉ କୌଣସି ଭାଇ ଖର୍ଚ୍ଚ ଦେଇଥାଏ ଭଉଣୀକୁ, ଅର୍ଥାତ ଆମେ ସମସ୍ତେ ପରସ୍ପରକୁ ବ୍ଲେସିଂ ଦେବା। ଏହି ଖର୍ଚ୍ଚ ଏକ ଶୁଭ ଭାବନା, ଶୁଭକାମନା ଦେବା, ଏହି ହିଁ ସତ୍ୟ ଖର୍ଚ୍ଚ ହିଁ ଅଟେ। ଓମ୍ ଶାନ୍ତି।